କେନ୍ଦୁଝର ଜିଲ୍ଲା ଚମ୍ପୁଆ ନଗର ଏବିଭିପି ତରଫରୁ ତ୍ରିରଙ୍ଗା ଯାତ୍ରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଯୋଡ଼ି ହୋଇ ସ୍ୱାଧୀନତାର ଅମୃତ ମହୋତ୍ସବକୁ ପାଳନ କରିଛନ୍ତି। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଚମ୍ପୁଆ ନଗରର ଏକ ବିଶାଳ 75 ଫୁଟର ତିରଙ୍ଗାକୁ ନେଇ ରାଲି କରିଛନ୍ତି। ଚନ୍ଦ୍ରଶେଖର ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ଚମ୍ପୁଆ ଗାନ୍ଧୀ ଛକ ପର୍ଯ୍ୟନ୍ତ। ଏଠାରେ ଉପସ୍ଥିତ ଥିଲେ ପୂର୍ବତନ ରାଜ୍ୟ ସହସଂଯୋଜକ ଦିବ୍ୟଜ୍ୟୋତି ନନ୍ଦ, ଜିଲ୍ଲା ସହସଂଯୋଜକ ଅଜିତ କୁମାର ମହାନ୍ତ, ରିମୁଳି ନଗର ସମ୍ପାଦକ ଜୟକୃଷ୍ଣ ମହାନ୍ତ, ଅଞ୍ଜଳି ମହାରଣା, ଅମିତ କୁମାର ମହାନ୍ତ, ଶ୍ରୀତମ ବେହେରା, ମାଧୁରିକା ପଲେଇ, ରାଜା ପଦ୍ମଲୋଚନ ମହାକୁଡ଼ ଆଦି ଉପସ୍ଥିତ ଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।